ଫୁଲନଖରାଠାରେ ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସକାଳ ଚା ଖଟି ତରଫରୁ ଯାତ୍ରୀମାନଙ୍କୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସ୍ୱାଧୀନଚେତା ମହାନ୍ତି, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ଦାସ, ନିରୋଦ କୁମାର ଆର୍ଯ୍ୟ, ପାହାଳ ଥାନା ଏସ୍ଆଇ ନୀଳାମ୍ବର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ହେଲା ଆମ ଓଡ଼ିଶାର ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ଆମେ କହୁଛେ। ଆଦିରେ ଆକୁ ହନୁମାନ ଜୟନ୍ତୀ ମଧ୍ୟ କହୁଛେ। ଆଦିରେ ପ୍ରଭୁ ହନୁମାନଙ୍କ ଜୟନ୍ତୀରେ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜିଠାରୁ ପ୍ରବଳ ଗ୍ରୀଷ୍ମ ହୁଏ ଏବଂ ସେଥିପାଇଁ ଆଜିକୁ ପଣା ସଂକ୍ରାନ୍ତି ଭାବରେ ବିହିତ କରାହେଇଛି ଏବଂ ଏଦିନ ବହୁତ ପଣା କରିକି ଲୋକମାନଙ୍କ ଭିତରେ ବଣ୍ଟନ କରାଯାଇଥାଏ। ଆଉ ବିଶେଷତ୍ୱ ସବୁଠୁ ହେଉଛି, ଏ ହେଉଛି ଓଡ଼ିଶାର ନୂଆବର୍ଷ। ତେଣୁକରି ଆମେ ଓଡ଼ିଆ ନୂଆବର୍ଷକୁ ଆଜିଠାରୁ ପାଳନ କରିଥାଉ ଆମର ପାଞ୍ଜି ଅନୁସାରେ। ତେଣୁକରି ଏ ହେଉଛି ଆଜିର ଦିନର ତାତ୍ପର୍ଯ୍ୟ।
ଖଟି ତ ଅନେକ ଅଛି, ନଖରା ଫୁଲନଖରା ଚା ଖଟି ଏମିତି ଗୋଟେ ଖଟି ଭାରି ଭଲ ଲାଗେ। ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଜନସେବା ଆଉ ଜନମଙ୍ଗଳ କାର୍ଯ୍ୟକ୍ରମ କରନ୍ତି। ତାଙ୍କୁ ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ବହୁତ କୃତଜ୍ଞତା ଦେଉଛି। ଏତେ ବଢ଼ିଆ ଆଜି ଗୋଟେ ନବବର୍ଷ, ଓଡ଼ିଆର ବଡ଼ ଦିନ ଆମର। ଏଇ ନବବର୍ଷେ ଗୋଟେ ସୁନ୍ଦର ପଦକ୍ଷେପ, ସୁସ୍ୱାଦୁ ପଣା ବାଣ୍ଟୁଛନ୍ତି ସମସ୍ତ ପଥିକମାନଙ୍କୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି। ଜୟ ଜଗନ୍ନାଥ।
ଆଜି ଆମେ ଫୁଲନଖରା ଛକରେ ସକାଳ ଚା ଖଟି ତରଫରୁ ଆୟୋଜିତ ପଣା ଉତ୍ସବରେ ଆମେ ଆମ ଗହଣରେ ପାଇଛୁ ଲିଭ୍ ଲାଇଫ୍ର MD ଶ୍ରୀଯୁକ୍ତ ଟିଟନ ସାହୁ ମହୋଦୟଙ୍କୁ। ଚାଲନ୍ତୁ, ଆମେ ତାଙ୍କଠୁ ବୁଝିବା ଆଜି ଦିନର ତାତ୍ପର୍ଯ୍ୟ କ'ଣ, ଆଜି ପଣା କାହିଁକି ଲୋକମାନଙ୍କୁ ବଣ୍ଟାଯାଏ।
ଜୟ ଜଗନ୍ନାଥ। ଟିଟନ ସାହୁ ଫ୍ରମ୍ ନଖରା ଚା ଖଟି। ଆଜି ଏକ ପବିତ୍ର ଦିନ, ମହାବିଷୁବ ପଣା ସଂକ୍ରାନ୍ତି। ଏ ଉଦ୍ଦେଶ୍ୟରେ ଆମେ ଚା ଖଟି ତରଫରୁ ନଖରା ଛକ ଉପରେ ଗୋଟେ ପଣାର ବ୍ୟବସ୍ଥା କରିଛୁ। ବହୁତ ଲୋକ ଆସି ପଣା ପିଇକି ଯାଉଛନ୍ତି ଆଉ ଖୁସି ହେଉଛନ୍ତି। ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବି, ଆଜି ଭଳି ଦିନ ପ୍ରତ୍ୟେକ ଓଡ଼ିଆ ପାଇଁ ସବୁଦିନ ଆସୁ ଆଉ ଏଇଭଳିଆ ଅହରହ ସମସ୍ତେ ଉତ୍ସବ ମୁଖର ହୁଅନ୍ତୁ। ଜୟ ଜଗନ୍ନାଥ।
ମୁଁ ସୁଧୀର କୁମାର ପଟ୍ଟନାୟକ, ଫୁଲନଖରା ଚା ଖଟିର ଜଣେ ସକ୍ରିୟ ସଦସ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ। ଏହି ଅଭିନନ୍ଦନରେ ଚା ଖଟି ତରଫରୁ ଆମେ ଆଜି ପବିତ୍ର ପଣା ସଂକ୍ରାନ୍ତିରେ କିଛି ଶ୍ରଦ୍ଧାଳୁ, ଦର୍ଶକ ଏବଂ ସର୍ବସାଧାରଣଙ୍କ ପାଇଁ ପଣାର ବ୍ୟବସ୍ଥା କରିଛୁ।
ବର୍ଷର ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଗୋଟେ ସୁନ୍ଦର ଦିନ। ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ଆମେ ଆଜି ଓଡ଼ିଆ ପରମ୍ପରା ଭାଇଚାରାକୁ ନେଇ ଆଜି ଆମେ ନୂତନ ବର୍ଷ ପାଳନ କରୁଛେ ଏବଂ ଆମର ନଖରା ଚା ଖଟି ତରଫରୁ ଏକ ସୁନ୍ଦର ପ୍ରୟାସ ଜାରି ରହିଛି। ଆଜି ଦିନରେ 2000 ଲୋକଙ୍କ ପାଇଁ ଆମର ପଣାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆନନ୍ଦ ଓ ଉତ୍ସାହରେ ଏହି ପର୍ବକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ।